ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୁଦେଷ୍ଣା କିଚେନକୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ଚକୁଳି। ଚାଲନ୍ତୁ, କେମିତି ମୁଁ ଚକୁଳିଟା ବନାଉଛି ଦେଖିବା। ଫାଷ୍ଟରେ ମୁଁ ନେଇଛି ସୁଜି, ଗୋଟେ ବାଉଲ୍ ନେଇଛି। ଏବେ ନେଉଛି ଗୋଟେ ବେସନ ଗୋଟେ ବାଉଲ୍, ଟିକେ ସୋଡ଼ା ମୁଁ ନେଇଛି, ଟିକେ ଲୁଣ ନେଲି। ଏବେ ଟିକେ ନେଉଛି ବେକିଂ ସୋଡ଼ା ପାଉଡ଼ର। ଆକୁ ଟିକେ ପାଣି ପକେଇକି ଗୋଳିବା। ଯେମିତି ଚକୁଳି ଗୋଳୁଛନ୍ତି, ବଟରଟା ରଖୁଛନ୍ତି, ସେମିତି ରଖିବେ। ବେଶୀ ପାଣିଆ କରିବେନି, ବେଶୀ ମୋଟା କରିବେନି। ଏବେ ହେଇଗଲା ତା'ର ପ୍ରସ୍ତୁତ। ଭଲସେ ଗୋଳେଇବେ, ଯେମିତି ଗୋଳା ନ ରହେ ଭିତରେ। ତାକୁ ଘୋଡ଼େଇକି ରଖିଦେବା ଘଣ୍ଟାଟେ। ମୁଁ ଏବେ ନେଇଛି ଗୋଟେ ବିଡ଼ା ଧନିଆ ପତ୍ର। ଏଠି ନେଇଛି ମୁଁ ଉଲି ପିଆଜ, ଦେଖୁଛନ୍ତି, ରସୁଣ ଆଉ ଅଦା ମୁଁ କାଟିକି ରଖିଛି। ଦେଖୁଛନ୍ତି, ମୁଁ ଏଠି ନେଇଛି କଞ୍ଚା ଲଙ୍କା ଅଳ୍ପ କିଛି, ଟମାଟୋ ଦୁଇଟା। ଏବେ ଗୋଟେ କ୍ୟାପ୍ସିକମ୍ ନେଉଛି। ଆକୁ ସବୁ ମୁଁ ଛୋଟ ଛୋଟ କରି କାଟିଦେବି। ଏବେ ଦେଖନ୍ତୁ, ମୁଁ ସବୁ କଞ୍ଚାମରିଚ କାଟିକି ରଖିଦେଲି। ଏବେ ମୁଁ ରସୁଣ ଅଦା ଟିକେ ଛେଚିଦେବି କୁଟାରେ। ପୁରା ଚିକଣକିରି ଟିକେ ଛେଚିବେ। ଏବେ ମୁଁ ସେ ଅଦା ରସୁଣ ଛେଚାରେ ଯେଉଁ କଞ୍ଚା ଲଙ୍କା ଟିକ ଟିକ କରି କାଟିଥିଲି, ସେଇଟା ବି ମୁଁ ପକେଇ ଟିକେ ଛେଚି ଦେଉଛି। ହେଲେ କଞ୍ଚା ମରିଚ ଅଦାରେ ରସୁଣରେ ସେ ଭଲକିରି ମିଶିଯିବ। ତାପରେ ମୁଁ ସେଇଟାକୁ ସାଇଡ଼୍ କରି କାଢ଼ିଦେଲି। ଛୋଟ ଛୋଟ ଯେଉଁ ପିଆଜ ମୁଁ ରଖିଥିଲି, ଏ ପିଆଜଟା ବହୁତ ଟେଷ୍ଟି। ଛୋଟ ପିଆଜଟା, ଉଲି ପିଆଜଟା ଏଇଟା କହୁଛନ୍ତି, ଏଇଟା ବହୁତ ଟେଷ୍ଟ ଲାଗିବ। ଖରାଦିନେ ପଖାଳ ସାଙ୍ଗରେ ଏ ପିଆଜଟା ବି ଖାଉଛନ୍ତି। ଏଇଟା ଟିକେ ପିଆଜଟା ମେହେଙ୍ଗା। ଏଇଟା ଟିକେ ମୁଁ ଦରଗଡ଼ା ଛେଚିକିରି ମୁଁ କାଢ଼ିଦେବି। କାଟିଲେ ମଧ୍ୟ ହେବ, ହେଲେ ଛୋଟ ଛୋଟ ଯାକ କାଟିବାକୁ ବିଜାର, ସେଥିପାଇଁ ମୁଁ ଟିକେ ଛେଚିଦେଲି। ଛେଚିଲେ ବି ହେବ। ଏବେ ହେଇଗଲା ମୋର ଛେଚା ପିଆଜ। ତାହିଁରେ ସବୁ ରଖିଦେବା ମିଶେଇକି। ଏବେ ମୁଁ ଟମାଟୋ ମୁଁ କାଟିକି ରଖିଦେଇଛି। ଏବେ ମୁଁ କ୍ୟାପ୍ସିକମ୍ କାଟିବି। କ୍ୟାପ୍ସିକମ୍ ମଧ୍ୟ ଟିକ ଟିକ କରି କାଟିଦେବେ। କ୍ୟାପ୍ସିକମ୍ର ଫ୍ଲେଭରଟା ବହୁତ ଭଲ ଲାଗେ ମୋତେ। ତ କ୍ୟାପ୍ସିକମ୍ ଯାହାରେ ପଡ଼ିଥିବ ବହୁତ ଭଲ ଲାଗେ। ଆପଣମାନଙ୍କୁ ମଧ୍ୟ କ୍ୟାପ୍ସିକମ୍ଟା ଭଲ ଲାଗୁଥିବ। ଆକୁ ମୁଁ ରଖିଦେଲି ତାହିଁରେ। ମୁଁ କ୍ୟାପ୍ସିକମ୍ ହାଫ୍ ନେଲି, ପୁରା ନେଲିନି। ଏବେ ମୁଁ ଧନିଆ ପତ୍ର କିଛି କାଟିକି ରଖିଦେଉଛି।
ଏବେ ମୁଁ ଯେଉଁ ସୁଜି ଆଉ ବେସନ ଯେଉଁ ଗୋଳିକି ରଖିଥିଲି, ସେଇଟାକୁ କାଢ଼ିବା। ଦେଖନ୍ତୁ, ଚିକେନ୍ ଫୁଲିଗଲାଣି ଟିକେ, କହଳ ବି ଟିକେ ହେଲାଣି। ପିଠାଟା ଏବେ ଭଲସେ ହେବ। ଏଗୁଡ଼ା ଯେଉଁ ମୁଁ କାଟିକି ରଖିଥିଲି, ଆହିରେ ସବୁ ମିଶାଇଦେବା। ଟମାଟୋ ହେଲେ ଛୋଟ ଛୋଟ ଯେଉଁ କାଟିକି ରଖିଥିଲି, ଆହିରେ ମିଶାଇଦେବା। ଆପଣମାନେ ଚାହିଁଲେ ଟମାଟୋ ପିଉରି ମଧ୍ୟ କରିକିରି ନେଇପାରିବେ। ହେଲେ ଟମାଟୋ ପିଉରି କରିଦେଲେ ସବୁ ଯାକ ବଟର ଯାକ ସବୁ ଲାଲ ହେଇଯିବ। ଏମିତି ପକାଇଲେ ନା ସିଏ ଗ୍ରୀନ୍ ରେଡ଼୍ ଏଗୁଡ଼ା ସବୁ ଦିଶିବ। ସେଥିପାଇଁ ଟିକେ କଲରଫୁଲ୍ ଦିଶିବ। ପିଲାମାନେ ଏଇଟା ଟିକେ କଲରଫୁଲ୍ ଦିଶିଲେ ଖାଇବା ପାଇଁ ଭଲ ଲାଗିବ। ପିଲାମାନଙ୍କୁ ମଧ୍ୟ ସୁନ୍ଦର ଲାଗିଲେ ତାଙ୍କେ ଖାଇଯିବେ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରି କାଟିକି ପକାଇଲି। ଏବେ ଯେଉଁ ମୁଁ ଅଦା ରସୁଣଟା କାଟିକିରି ଛେଚିକିରି ରଖିଥିଲି ନା, ଏବେ ଆଉ ଥରେ ଛେଚୁଛି ତରକାରୀ ପାଇଁ। ଏବେ ମୁଁ ଆଳୁ ଛଡ଼ଉଛି, ସିଝା ଆଳୁ ମୁଁ ରଖିଥିଲି ତରକାରୀ ପାଇଁ। ମୁଁ ଏବେ କଡ଼େଇ ବସେଇ ଦେଉଛି। ଏବେ ମୁଁ ଅଳ୍ପ ଟିକେ ଜିରା ପକାଉଛି। ଏବେ ତାତିବାକୁ ଦେବା। ମୁଁ ଯେଉଁ ଅଦା ରସୁଣ ପିଆଜ ମୁଁ ଛେଚିଥିଲି, ମୁଁ ଆଉ ଭିଡ଼ିଓ କରିବାକୁ ମୋର ହେତୁ ନାହିଁ, ସେଥିପାଇଁ ମୁଁ ସେଇଟା ମୁଁ କହିଦେଉଛି। ମୁଁ ବଟରରେ ଯେଉଁ ଚକୁଳି ସୋଦ ରଖିଥିଲି, ତାହିଁରେ ମୁଁ ସେଇଟା ପକାଇ ଦେଇ ଘାଣ୍ଟି ଦେଇଛି। ଏଇଟା ମୁଁ ପକାଇଲି ତେଜପତର। ଏଇଟା ମୁଁ ତରକାରୀ ପାଇଁ ରେଡ଼ି କରୁଛି ଚକୁଳି ସହିତ ଖାଇବା ପାଇଁ। ଏବେ ନେଇଛି ମୁଁ ଛୋଟ ପିଆଜ, ଯାହାକି ଉଲି ପିଆଜ, ସେଇଟାକୁ ମୁଁ ଆଡ଼୍ କରୁଛି। ଏଇଟା ମୁଁ କାଟିନି କି ଛେଚିନି, ଗୋଟା ଆଡ଼୍ କରୁଛି। ଏବେ ଯେଉଁ ମୁଁ ଟିକେ ଛେଚିକି ରଖିଥିଲି, ତାହିଁରୁ ଅଧା ତାହିଁରେ ପକେଇଛି, ଆଉ ଅଧା ଆହିଁରେ ପକେଇଦେଲି। ବଟ୍ ସୋଦରେ ପକେଇଥିଲି ଅଧା ଟିକେ, ଆହିଁରେ ଟିକେ ପକେଇଲି ତରକାରୀରେ। ଏବେ ମୁଁ ମୁଠାଏ ନେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ବହୁତ ପକେଇଲେ ଟେଷ୍ଟ ଲାଗେ। ସେଇଟାକୁ ଟିକେ ବ୍ରାଉନ୍ କରି ଭାଜିଦେବା। ବେଶୀ ପୋଡ଼ିକିରି ଭାଜିବେନି, ନର୍ମାଲ ଭାଜିବେ। ଏବେ ମୁଁ ନେଉଛି ଲୁଣ। ମୋତେ ଆବଶ୍ୟକ ଯେତିକି ମୁଁ ସେତିକି ତରକାରୀକି ଆଳୁକୁ ଦେଖି ଲୁଣ ନେଉଛି। ଆପଣମାନେ ଯେତିକି ନେଇଥିବେ ଆଳୁ ତାକୁ ଧରିଦେବେ। ଏବେ ନେଉଛି ମୁଁ ହଳଦୀ ପାଉଡ଼ର। ଏବେ ମୁଁ ନେଉଛି ଲଙ୍କା ପାଉଡ଼ର। ଆକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ନେଉଛି ମୁଁ ଧନିଆ ଗୁଣ୍ଡ। ଏବେ ନେଉଛି ଜିରା ଗୁଣ୍ଡ। ଯେତିକି ତରକାରୀ ଆବଶ୍ୟକ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଟିକେ ଟିକେ ପକାଇଦେବା। ଏବେ ଟମାଟୋ କାଟିକି ରଖିଥିଲି, ପକାଇଦେଲି। ଟମାଟୋ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଏବେ ମୁଁ ସିଝା ଆଳୁ ଛଡ଼େଇକିରି ମୁଁ ଛୋଟ ଛୋଟ କରି କାଟି ନେଇଛି। ବେଶୀ ଛୋଟ କରିବେନି, ଟିକେ ବଡ଼ ସାଇଜ୍ ରଖିବେ। ବେଶୀ ଛୋଟ କଲେ ସିଏ ପୁରା ଚକଟିଲା ଭଳିଆ ହେଇଯିବ। ସେଥିପାଇଁ ଟିକେ ଗୋଟା ଗୋଟା ରହିଥିଲେ ଟିକେ ଭଲ ଲାଗିବ। ଏଇଟା ତ କଷା ଆଳୁ। ଦେଖନ୍ତୁ, ମୁଁ କେଉଁ କେଉଁ ସେପ୍ ନେଇକିରି କାଟିକି ରଖିଛି ସିଝା ଆଳୁକୁ।
ଏବେ ମୁଁ ନେଉଛି ଚିକେନ୍ ମସଲା। ଚିକେନ୍ ମସଲା ସବୁବେଳେ ଆମ ଘରେ ଥାଏ। ମୋତେ ଚିକେନ୍ ମସଲାଟା ଭଲ ଲାଗେ, ସେଥିପାଇଁ ମୁଁ ସେଇଟା ଆଡ଼୍ କରିଥାଉଛି। ଆମ ଘର ଲୋକ ବି ଚିକେନ୍ ମସଲା ଭଲ ଲାଗେ। ଗରମ ମସଲା ଯଦି ଆମ ପାଖରେ, ତମ ପାଖରେ ଅଛି, ଗରମ ମସଲା ବି ନେଇପାରିବେ, ଚିକେନ୍ ମସଲା ବି ନେଇପାରିବେ, ମ୍ୟାଗି ମସଲା ବି ନେଇପାରିବେ। ଯେଉଁ ମସଲା ଥିବ ଆପଣମାନେ ନେଇପାରିବେ, ତ ଆପଣମାନଙ୍କୁ ଯେଉଁ ମସଲାଟା ଭଲ ଲାଗୁଛି। ଆକୁ ଟିକେ ଭଲସେ ଗୋଳେଇ ଦେବା ମସଲା ପକେଇକିରି। ପନିର ମୁଁ ନେଉଛି କିଛି, ତା ଉପରେ ମୁଁ ଟିକେ ପକେଇବି ପନିର। ଆପଣମାନେ ଚାହିଁଲେ ପନିରର କ୍ୱାଣ୍ଟିଟି ଅଧିକ କମ ବି କରିପାରିବେ। ପନିରଟା ମୁଁ ଭାଜୁନି କି ଛାଣୁନି, ପନିରଟା ମୁଁ ଡାଇରେକ୍ଟ କାଟି ପକାଉଛି, କାହିଁକିନା ପନିରଟା ଭାଜିଦେଲେ ଟିକେ ଟାଣ ହେଇଯାଉଛି। ସେଥିପାଇଁ ମୁଁ ସ୍ମୁଥ୍ ପାଇଁ ପନିରଟା ଗାର୍ନିସିଂ ଭଳିଆ ମୁଁ ପକାଉଛି, ସେଥିପାଇଁ ମୁଁ ଛାଣିନି କି ଭାଜିନି। ଏବଂ ମୁଁ ପନିର ଯେଉଁ ଟିକ ଟିକ କରି କାଟିଥିଲି ତାକୁ ଆଡ଼୍ କରୁଛି। ଏବେ ଦେଖନ୍ତୁ, ପନିର ମୁଁ ସବୁ ପକାଇଦେଲି ଆଳୁରେ। ଏବେ ମୁଁ ନେଉଛି ଧନିଆ ପତ୍ର, ମୁଁ କାଟିକି ରଖିଥିଲି ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ର ତ ସବୁଥିରେ ପଡ଼ିଲେ ବହୁତ ଟେଷ୍ଟ ଆସେ। ଆକୁ ଟିକେ ଗୋଳେଇ ଦେବା। ଏବେ ଆମର ଫାଇନାଲି ହେବାକୁ ଗଲାଣି। ଏଥର ଆଉ ଟିକେ ମୁଁ ଧନିଆ ପତ୍ର ପକାଇ ଦେଇକିରି ଆକୁ ମୁଁ ଓହ୍ଲେଇ ଦେବି। ତା ଉପରେ ଟିକେ ପନିର ଟିକେ ଉପରେ ଟିକେ ପକାଇ ଦେଉଛି, ତା'ର ସୁନ୍ଦର ପାଇଁ, ଗାର୍ନିସିଂ ପାଇଁ ପକାଇଥିଲି ପନିର, ଆଉ ଥରେ ନେକ୍ସଟ ଟାଇମ୍ ପାଇଁ ପକାଉଛି। ଏବେ ଟିକେ ପକାଇବା ବଟର୍। ବଟର୍ ତ ସରିବାକୁ ଗଲାଣି, ଏବେ ଯେତିକି ଅଛି ମୁଁ ସବୁ ପୋଛିକିରି ପକାଇଦେବି ଅମୁଲ ବଟର୍। ଏବେ ମୁଁ ଆଡ଼୍ କରିବି ଘିଅ, ଯେଉଁଟାକି ଦେଶୀ ଘିଅ, ଗୁଆ ଘିଅ। ମୁଁ ସେଇଟା ଟିକେ ପକାଉଛି ତାର ଫ୍ଲେଭର୍ ପାଇଁ। ଏମିତି ଚାମଚେ ଅଧ ଚାମଚ ଏମିତି ପକାଇବି। ଆକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ବଟର୍ ପଡ଼ିଲା, ଘିଅ ପଡ଼ିଲା, ଧନିଆ ପତ୍ର ପଡ଼ିଛି ଉପରେ, ତାର ଫ୍ଲେଭର୍ ପାଇଁ ମୁଁ ସବୁ ପକାଇଛି। ଆକୁ ଟିକେ ଗୋଳେଇ ଦେବା, ଅଳ୍ପ ଟିକେ ଗୋଳେଇବେ, ବେଶୀ ଗୋଳେଇବେନି, କାଦ ହେଇଯିବ ସିଏ, କାହିଁକିନା ସିଝା ଆଳୁ। ଏବେ ବର୍ତ୍ତମାନ ହେଇଗଲା, ଆକୁ ଓହ୍ଲେଇ ଦେବି। ହେଇ ତ ଗଲା ସବୁ। ଏବେ କଡ଼େଇ ବସେଇଦେଲି ମୁଁ ଚକୁଳି ପିଠା ପାଇଁ। ଏ କଡ଼େଇଟା ତାତିବାକୁ ଦେବି। ବର୍ତ୍ତମାନ କଡ଼େଇ ତାତିଗଲାଣି, ମୁଁ ଟିକେ ପକାଉଛି ଘିଅ। ଘିଅ ନେଇପାରିବେ, ତେଲ ନେଇପାରିବେ, ଆପଣମାନେ ଯେଉଁଟା ଇଚ୍ଛା ସେଇଟା ନେଇପାରିବେ। ତାତିଗଲାଣି ତାୱା, ଏକ ମନେ ରଖନ୍ତୁ, ତାୱା ତାତିଲେ ହିଁ ଚକୁଳି ପିଠା ପକାଇବେ, ନ ତାତିବା ଆଗରୁ ପକାଇବେନି। ଏଇଟା ଟିକେ ଚକୁଳିଟା ମୋଟାକିରି ହେବ, ପତଳା ହେବନି, କାହିଁକିନା ତା'ର ସବୁ ପଡ଼ିଛି ନା, ପିଆଜ, କଞ୍ଚାମରିଚ, ଟମାଟୋ, ଅଦା ରସୁଣ ସବୁ, ସେଥିପାଇଁ ଟିକେ ପତଳା ହେବନି, ମୋଟାକିରି ହେବ। ଆଉ ଏଇଟା ଘୋଡ଼େଇବେ ଟିକେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇଲେ ତା'ର ସିଝିବାଟା ଚାରି ବାଟୁଳି ଭଲ ହେବ।
ଏବେ ସିଝିଗଲାଣି ପ୍ରାୟ, ଦେଖିବା, ଓଲଟେଇବା ତାକୁ। ଧୀରେ ଓଲଟେଇବେ, ନହେଲେ ଭାଙ୍ଗିଯିବ ପିଠା ଚକୁଳି। ଦେଖନ୍ତୁ, ଏବେ ଅଧା ଅଧି ହେଇଗଲାଣି, ଏବେ ଓଲଟେଇ ଦେବା। ତା ଉପରେ ମୁଁ ଟିକେ ଧନିଆ ପତ୍ର ଛିଙ୍କି ଦେଉଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇବେ, ନାଇଁ ତ ନ ପକାଇଲେ ବି ହେବ, ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ କେମିତି ହଳଦିଆ ଗୋଲ୍ଡେନ୍ କଲର୍ ହେଲାଣି। ଆଉ ଟିକେ ମୁଁ ଦେଇଦେଉଛି ତେଲ ହଉ ଘିଅ ହଉ ଯେଉଁଟା କିଛି। ମୁଁ ତ ଘିଅଟା ଆଡ଼୍ କରୁଛି, ଆପଣମାନେ କ'ଣ ଆଡ଼୍ କରିବେ। ଏବେ ହେଇଗଲାଣି, ଆକୁ ବାହାର କରିଦେବା। ଆଉ ଟିକେ ଘୋଡ଼େଇ ଦେବା, ସିଝିନି ମୋତେ ଲାଗୁଛି, ସେଥିପାଇଁ ଟିକେ ସିଝୁ ଆଉ 2 ମିନିଟ୍। ଏବେ ଦେଖିବା କେମିତି ହେଇଛି। ହଁ, ଏବେ ବହୁତ ଭଲସେ ହେଇଗଲାଣି। ତଳ ଯେଉଁ ମଝିରେ ଟିକେ ସିଝି ନଥିଲା ମୋତେ ଲାଗୁଥିଲା, ଏବେ ପୁରା ପରଫେକ୍ଟ ସିଝିଗଲାଣି। ତାକୁ ମୁଁ ବାହାର କରିଦେଲି। ଏବେ ଆଉ ଥରେ ସେକେଣ୍ଡ ପିଠାଟା ପକାଇବା, ଚକୁଳିଟା। ଟିକେ ମୁଁ ଘିଅ ପକାଇ ଦେଉଛି, ତାକୁ ଘୋଡ଼େଇ ଦେବା ଟିକେ। ଏବେ ମୁଁ ବାହାର କରିକି ଟିକେ ଓଲଟେଇ ଦେବି। ଦେଖନ୍ତୁ, ସିଏ ଇଏ ବି ହଳଦିଆ ହେଲାଣି, ଗୋଲ୍ଡେନ୍ କଲର୍ ହେଲାଣି, ବହୁତ ସୁନ୍ଦର ଆସିଲାଣି ଦେଖିବାକୁ। ଆକୁ ଆଉ ଥରେ ତୁମେ ତେଲ ହଉ ଘିଅ ହଉ ଯାହା ହେଲେ ଟିକେ ଗୋଳେଇ ଦେବ। ଆଉ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଗଲାଣି, ଆକୁ ବାହାର କରିଦେବା। ମୁଁ ଏଇଟା ଆଉ ଧନିଆ ପତ୍ର ପକାଉନି, ଗୋଟେ ହିଁ ଧନିଆ ପତ୍ର ପକାଇକି ଦେଖେଇଥିଲି। ଏଇଟା ଆପଣମାନେ ଧନିଆ ପତ୍ର ନ ପକାଇକିରି ମଧ୍ୟ କରିପାରିବେ ବୋଲି ସେଇଟା ଦେଖାଉଛି। ଏବଂ ମୁଁ ବାହାର କରିଦେଲିଣି, ଦେଖନ୍ତୁ, ସର୍ଭ କରିଦେଲିଣି ତରକାରୀ ଆଉ ପିଠା। ଦେଖନ୍ତୁ କେତେ ସ୍ମୁଥ୍ ପିଠାଟା ହେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଇଟା ଦେଖିବାକୁ ବି ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟ ପୁରା। ଇଏ ଆଳୁ ପନିର ତରକାରୀ, ଏଇଟା ଛୋଟ ପିଲାମାନେ ବହୁତ ଖୁସିରେ ଖାଇପାରିବେ। ଆଳୁଟା ତ ସମସ୍ତିକି ଶ୍ରଦ୍ଧା ପ୍ରିୟ। ଦେଖନ୍ତୁ, ଧନ୍ୟବାଦ, ରହିଲି।